ଟିଭିରେ ଦେଖିଥିବେ, ମୁଁ ତ ସବୁବେଳେ ନଜର ଆସୁଛି ଆଉ ସବୁବେଳେ ଓଡ଼ିଶାରେ କାମ ବି କରେ। ତ ବହୁତ ଖୁସି ଲାଗୁଛି ରଜରେ ରଜ ବଜାରରେ କୁହୁଡ଼ି ଆସିଛି, ଆପଣମାନେ ଆସିଛନ୍ତି ଏତେ ମାତ୍ରାରେ ସମର୍ଥନ ଦେବା ପାଇଁକି ଗୋଟେ ଏମିତି ସିନେମାକୁ ଯେଉଁଟା ଗୋଟେ ପ୍ୟାରେଣ୍ଟାଲ ଏଲିଏନେସନ୍ ଉପରେ ଅଛି ଆଉ ଗୋଟେ ମେସେଜ୍ ଦେବ ସୋସାଇଟିକୁ, ତା ବ୍ୟତୀତ ଲଟ୍ ଅଫ୍ ଏଣ୍ଟରଟେନମେଣ୍ଟ। ତ ସମସ୍ତଙ୍କୁ ଏଇଆ କହିବି ଯେ ଆସନ୍ତୁ ରଜରେ ନିଜର ସହପରିବାର ସହିତ, ସାଙ୍ଗମାନଙ୍କ ସହିତ ଏଇ ମୁଭିଟାକୁ ଏନ୍ଜୟ କରନ୍ତୁ।
ସକାଳେ କଟକରେ ଏତେ ଗହଳି ହେଇଥିଲା, ବର୍ତ୍ତମାନ ବି ଏତେ ବହୁତ ଗହଳି ଦେଖିବାକୁ ମିଳୁଛି। କେତେ ଆଶାବାଦୀ ମୁଭିକୁ ନେଇ ଏବଂ ଆପଣଙ୍କର କ'ଣ ଚରିତ୍ର?
ମୁଁ ଅନେଷ୍ଟଲି ଭାବିଲି ଟିକେ ବର୍ଷା ହେଇଥିଲା, ରଜ ପାଗ ଆରମ୍ଭ ହେଇଯାଇଥିଲା, ମୋତେ ଲାଗିଲା କି ଲୋକ ଆସିବେ କି ନାହିଁ, କ'ଣ କେମିତି, ବଟ୍ ମ୍ୟାସିଭ୍ ରେସ୍ପନ୍ସ ଆଉ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଗୋଟେ ସେଲିବ୍ରେସନ୍ ଆମର ବି ହେଇଗଲା ବହୁତ ବଡ଼ ଆଣ୍ଡ ବହୁତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, କୁହୁଡ଼ିକୁ ଏତେ ସପୋର୍ଟ କରୁଛନ୍ତି। Thank you very much.
Ready? ଯିବା।
ହଁ।
First of all, happy Raja ଏବଂ
ମୁଁ ସେଇଟା କହିଥାନ୍ତି, happy Raja to all of you. ଆଜି ଗୋଟେ ଛୁଟି ଦିନରେ ବି ଆପଣମାନେ ଆସିଛନ୍ତି ମୋ ପାଇଁ, ଆମ ଫିଲ୍ମ ପାଇଁ। Thank you so much for that.
କୁହୁଡ଼ି ରିଲିଜ୍ ହେଇଛି, ସକାଳେ କଟକରେ ଏତେ ଗହଳି ହେଇଥିଲା ଏବଂ ଆପଣ ଦେଖୁଛନ୍ତି ଏତେ ଗହଳି ହେଇଛି, କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ମାନେ ଗହଳି ହବ ଏଇଟା ତ ଜଣା ହିଁ ଥିଲା, କାରଣ ଅନୁପମ ସାର୍ଙ୍କ ଫିଲ୍ମ ତ ନିହାତି ତାଙ୍କର ଯେତିକି ଫ୍ୟାନ୍ ଫଲୋଇଂ ଅଛି ସମସ୍ତେ ଆସିବେ। ବଟ୍ I M ଗ୍ଲାଡ୍ କି ସେତିକି ଲୋକ ଆସିଛନ୍ତି ଆଉ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ମାତ୍ରାରେ ଲୋକ ଆସିଛନ୍ତି। ଆଉ ମୁଁ ବି ମୋର ବହୁତ ସାରା ଗେଷ୍ଟକୁ ଇନଭାଇଟ୍ କରିଛି because this is a very important film. ଏ ଫିଲ୍ମଟି ସେମାନେ ଦେଖିବା ନିହାତି ଦରକାର। ଯେଉଁ ସୋସିଆଲ ମେସେଜକୁ ନେଇକି କରାହେଇଛି ଏଇଟା I don't believe ଆମ ଇଣ୍ଡଷ୍ଟ୍ରିରେ ଆଗରୁ କେବେ ବି ହେଇଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ସବୁବେଳେ ଛୁଆଟି ହଇରାଣ ହୁଏ। ସେ ଯେତିକି ମେଣ୍ଟାଲ ଷ୍ଟ୍ରେସ୍ ଆଉ ଟ୍ରମା ଦେଇକି ଆସେ, ସେଗୁଡ଼ାକ ସବୁ ବୁଝିବା ଆଉ ଜାଣିବା ବହୁତ ନିହାତି ଦରକାର, କାରଣ ଆଜିକାଲି ରିଲେସନସିପ୍ସ ଗୁଡ଼ାକ ବହୁତ ଫ୍ରେଜାଇଲ୍ ହେଇଗଲାଣି, ବହୁତ ଇଜିଲି ଭାଙ୍ଗିଯାଏ। ଆଉ ହୁଏତ ଏଇ ଫିଲ୍ମଟି ଯଦି ଗୋଟେ ବି ଛୁଆର ଜୀବନ ବଞ୍ଚେଇ ପାରିଲା, ତାର ଷ୍ଟ୍ରେସ୍କୁ ଟିକେ କମେଇ ପାରିଲା, ତାହେଲେ ଆମର ସେଇଟା ହେବ ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍। ଫିଲ୍ମ ତ ଠିକ୍ ଅଛି, ଭାଇଙ୍କର ଫିଲ୍ମ ଡେଫିନେଟଲି ହିଟ୍ ହେବ, ସେତିକି ପଇସା ବି ରିଟର୍ନ ଆସିବ, କିନ୍ତୁ ଛୁଆଙ୍କର ଭବିଷ୍ୟତ ତାଠୁ ପାଠପଢ଼ା ବେଶୀ ଇମ୍ପୋର୍ଟାଣ୍ଟ।
ସୁପ୍ରିୟାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ ଏବଂ ସୁପ୍ରିୟା ଫାର୍ଷ୍ଟ ଟାଇମ୍ ଗୋଟେ ଆଡ଼ଭୋକେଟ୍ ଭୂମିକା ଆମେ ଶୁଣୁଛୁ ଦେଖିବାକୁ ମିଳୁଛି।
ହଁ, ତମେ ତ ନିଜେ କହିଲ ମୁଁ ଗୋଟେ ଆଡ଼ଭୋକେଟ୍ କ୍ୟାରେକ୍ଟର ଅଛି ଆଣ୍ଡ ମୁଁ ଗୋଟେ ଛୋଟିଆ ସିକ୍ରେଟ୍ ଅଛି ତା ଭିତରେ, which I won't say. Please ଯେଉଁମାନେ ଦେଖିନାହାନ୍ତି ଯାଇକି ଫିଲ୍ମଟି ଦେଖନ୍ତୁ। ଆଣ୍ଡ ୟେସ୍, ମୁଁ ଗୋଟେ ଆଡ଼ଭୋକେଟ୍ ଚରିତ୍ରରେ ଅଛି, ଅନୁପମ ସାର୍ ବି ଆଡ଼ଭୋକେଟ୍ ଚରିତ୍ରରେ ଅଛନ୍ତି। ତ ମେ ବି ଲୋକମାନଙ୍କୁ ଟିକେ ହିଣ୍ଟ ଆସି ସାରିଥିବ କି ମୁଁ କେଉଁ ଛୋଟ ସରପ୍ରାଇଜ୍ କଥା କହୁଛି। ଆଣ୍ଡ ପ୍ରକୃତି has done wonderful, Deepak ଭାଇ ବଢ଼ିଆ କରିଛନ୍ତି and sir obviously is the greatest of all. And ମୁଁ ମୋର ଭଲ ଚେଷ୍ଟା କରିଛି ଗୋଟେ ଲୟର ଯୋଉ ଲେହଜାରେ କଥା ହେବାର, ସେଇଟା କରିପାରିବି।
ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ସୁପ୍ରିୟା ଲୟର ଭୂମିକା କରିଛନ୍ତି।
ହଁ, ମାନେ ଅବଭିୟସଲି, ମାନେ ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ଆକ୍ଟର ହେବାର ଯେ ସବୁ କିଛି ହେବାର ସୁଯୋଗ ଥରେ ଲାଇଫରେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି ମୋ ତରଫରୁ ରଜ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ନିଜର ସମୟ ବାହାର କରିକି ଫିଲ୍ମଟି ଦେଖିବା ପାଇଁ ଆସନ୍ତୁ। ଫୁଲ୍ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନିଜର ଯଦି ଛୋଟ ଛୁଆ ଅଛନ୍ତି ତାଙ୍କୁ ନେଇକି ଆସନ୍ତୁ, ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ। ଅନୁପମ ସାର୍ଙ୍କୁ ଆପଣ ସମସ୍ତେ ରୋମାଣ୍ଟିକ୍ ଅବତାର କିମ୍ବା ଆକ୍ସନ୍ ଅବତାର ଅଧିକ ଦେଖିଛନ୍ତି, କିନ୍ତୁ ଏଇ ଫିଲ୍ମରେ ତାଙ୍କର ଯେଉଁ କମିକ୍ ଟାଇମିଂ ଅଛି ନା, ସେଇଟା ବହୁତ ମଜାଦାର। ଯେତିକି ସିରିୟସ୍ କାହାଣୀ, ଯେତିକି ସିରିୟସ୍ ମେସେଜ୍, ତା ସହିତ କମେଡ଼ି ବି ସେତିକି ଅଛି। ପ୍ଲିଜ୍ ଆସନ୍ତୁ। Thank you.
ଏଇ ରଜକୁ ଭଲ ଭାବରେ ସୁଖରେ ଖୁସିରେ ପାଳିବା, ବନ୍ଧୁତ୍ୱ ବଜାଇ ରଖିବା ପରସ୍ପର ଭିତରେ ଏବଂ ଭଲ ପାଇବା, ସ୍ନେହ ବାଣ୍ଟିବା, ଦୋଳି ବହୁତ ଝୁଲିବା, ପୋଡ଼ପିଠା ଖାଇବା ଆଉ ରଜ ପାନ ବି ଖାଇବା ଆଉ ପୁରା ପରିବାର ସହିତ ଏକାଠି ଏନ୍ଜୟ କରିବା, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିବା, but in a positive manner. ରଜଟାକୁ କେବେ ବି ଆମେ ବା କୌଣସି ପର୍ବକୁ ଆମେ ଗୋଟେ ଖାଲି ସେଲିବ୍ରେସନର ବାହାନା ନେଇକି ଆମେ କିଛି ଭୁଲ କାମ କେବେ ଯେମିତି ନ କରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସୁପରଷ୍ଟାର ଅନୁଭବ, ଏଥର ରଜ କ'ଣ ପାଳନ କରିବେ, କେମିତି ପାଳନ କରିବେ?
ଆଗେ ଏଇଠି ମୋ ଫ୍ୟାନ୍ସ ମାନଙ୍କର ପାଖରେ, ଆପଣମାନଙ୍କ ପାଖରେ ରହିପାରିଛି, ସେଇଟା ହିଁ ମୋ ପାଇଁ ସେଲିବ୍ରେସନ୍। ଆଉ ଏ ବର୍ଷ ରଜ ମୋ ପାଇଁ କି ଡେଫିନେଟଲି ବହୁତ ଅଲଗା, ଏଥିପାଇଁ କି ଯେତେବେଳେ ଆପଣ ମୋତେ ଯଦି ପର୍ସନାଲି ପଚାରିବେ, କାରଣ ମୋ ବାପା ମୋ ପାଖରେ ନାହାନ୍ତି ଏ ବର୍ଷ ରଜଟା ପ୍ରଥମ ରଜ ସେମିତି ହେବ। ଆଉ ରଜରେ ମୋର ସିନେମା, ମୋ ଜୀବନରେ ପ୍ରଥମ ସିନେମା ଏଇଟା ରିଲିଜ୍ ହେଇଛି, ଯେଉଁ ସିନେମା ମୁଁ ମୋ ବାପାଙ୍କୁ ମାନେ ପ୍ରତ୍ୟକ୍ଷରେ ମୁଣ୍ଡିଆ ମାରିକି ଆସିପାରି ନାହିଁ, ତାଙ୍କଠୁ ଶୁଣିକି ଆସିପାରି ନାହିଁ, ବଟ୍ I M sure ସେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ଏ ସିନେମାକୁ ମୁଁ ମୋର ବାପା ମାଆଙ୍କୁ ଏବଂ ପୃଥିବୀର ସବୁ ବାପା ମାଆମାନଙ୍କୁ, ଯେଉଁମାନେ ନିଜ ପିଲାଙ୍କୁ ବହୁତ ଭଲ ପାଆନ୍ତି, ନିଜଠୁ ବି ବେଶୀ ଭଲ ପାଆନ୍ତି, ବହୁତ କିଛି ତ୍ୟାଗ କରିକି, ସେମାନଙ୍କୁ ମୁଁ ସମର୍ପଣ କରୁଛି, ସେମାନଙ୍କୁ ଡେଡିକେଟ୍ କରୁଛି କୁହୁଡ଼ି ସିନେମା।
ଧନ୍ୟବାଦ।
Thank you.
ଯିବା ଯିବା।
ଯିବା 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 ଭାଇ। ସେଇ ପୁରୁଣା ଓଲିଉଡର ସେଇ ପୁରୁଣା ମହକ ଆଜି ରଜର ପହିଲି ରଜରେ ବର୍ତ୍ତମାନ ସ୍ୱାତୀରେ ଦେଖିବାକୁ ମିଳିଛି। କଣ ପ୍ରାଥମିକ ପ୍ରତିକ୍ରିୟା ରହିବ? କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକଟି କଳାକାରକୁ ଯେତେବେଳେ ତାଙ୍କର ଶୁଭେଚ୍ଛୁମାନଙ୍କଠୁ ବା ସମର୍ଥକମାନଙ୍କଠୁ ଭଲ ପାଇବା ମିଳେ, ଆଉ ସେ ବି ସିଧାସଳଖ ଭାବରେ, ତାଠୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ ଆଜ୍ଞା? ଆଉ ରଜ ଉପଲକ୍ଷେ ତ ମୋର ସବୁ ଭଉଣୀମାନଙ୍କୁ, ବଡ଼ ଛୋଟ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆଉ କୁନି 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 ଛୁଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆଉ କୁହୁଡ଼ି ସିନେମା ରିଲିଜ୍ ହେଇଛି ଏଥରକ ରଜରେ ଯୋଉ, ତା ବିଷୟରେ ଏତିକି କହିବି ସଂକ୍ଷେପରେ କି ଇଏ ସିନେମା ଗୋଟେ ଟ୍ରୁ ଇଭେଣ୍ଟରୁ ଇନ୍ସପାୟାର୍ଡ ହେଇଛି ଏବଂ ଖାଲି ଗୋଟିଏ ଘଟଣା ନୁହେଁ, ଏମିତି ବହୁତ ଘଟଣା ସମାଜରେ ଘଟୁଛି, ମିସୟୁଜ୍ ଅଫ୍ ଲସ୍ ଆଉ ଚାଇଲ୍ଡ କଷ୍ଟଡିକୁ ନେଇକି ଯୋଉ ଛୁଆଙ୍କ ଉପରେ ଯୋଉ କଷ୍ଟ, ଯୋଉ ଦୁଃଖ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ, ତ ତାକୁ ନେଇକି କାହାଣୀ, ଯୋଉ ବିଷୟରେ ମୁଁ ଅନେକ ଥର ପାର୍ଲାମେଣ୍ଟରେ ମଧ୍ୟ ସ୍ୱର ଉତ୍ତୋଳନ କରିଛି। ଆଉ ଏମିତି ବହୁତ ପିତା, ବହୁତ ମାତା ଅଛନ୍ତି ଯେଉଁମାନେ ନିଜ ଛୁଆଠୁ ଦୂରରେ ଅଛନ୍ତି, ସେ ବଞ୍ଚି ଥାଉ ଥାଉ ନିଜ ବାପା ମାଆଙ୍କଠୁ ଅଲଗା ରହିବାକୁ ପଡ଼ିଛି ତାଙ୍କୁ, ତ ସେମାନଙ୍କ ପାଇଁ ଇଏ ସିନେମା। ଆଉ ଲୋକ ଯେତେ ଦେଖୁଛନ୍ତି, ଯେତେ ଭଲ ପାଉଛନ୍ତି, ଆପଣ ଉତ୍ସାହିତ କଥା ପଚାରିଲେ ଯୋଉ, ମୁଁ ଏହା କହିବି କି ସିନେମା ଯଦି 100 ଦିନ ବି ଚାଲିଯିବ, ଯେତିକି ଖୁସି ନ ଲାଗିବ, ଯଦି ଗୋଟେ ଛୋଟ ଛୁଆର, ଛୋଟ ପିଲାର ଭବିଷ୍ୟତ ଯଦି ଏ ସିନେମା ଦେଖିକି ଯଦି ବଦଳି ଯାଇପାରେ ଆଉ ସୁଧୁରି ଯାଇପାରେ, ତାହେଲେ ସେଇଟା ହିଁ ଆମ ପାଇଁ ହେବ ସବୁଠୁ ବଡ଼ ଆଚିଭମେଣ୍ଟ।
ଟ୍ରେଲରର ଗୋଟିଏ ଲାଇନ୍ ଭାଇରାଲ ହେଉଛି, ଯଦି ଡିଭୋର୍ସ ନେବାର ଅଛି ତାହେଲେ ବାହା ହେବ କାହିଁକି? ଦର୍ଶକମାନେ ଏଇ ଲାଇନଟା ଆପଣଙ୍କ ମୁଖରୁ ବର୍ତ୍ତମାନ ଶୁଣିବାକୁ।
ଦର୍ଶକମାନଙ୍କ ପାଇଁକି ମୋ ଟ୍ରେଲର ରିଲିଜ୍ କରିଛି ମୁଁ। ସିନେମା ହଲ୍ରେ ବି ଯେତେବେଳେ ଆଜି ପ୍ରିମିୟର ଶୋରେ ଦେଖିଲି, ଏଭ୍ରି ୱାନ୍ ୱାଜ୍ ଏନ୍ଜୟିଂ। ଆଉ ଖାଲି ସେ ଗୋଟିଏ ଡାଇଲଗ୍ ନାହିଁ, ଅନେକ ଡାଇଲଗ୍ସ ଫିଲ୍ମରେ ଅଛି, ଅନେକ ଡାଇଲଗ୍ସ ଅଛି ଯୋଉଟାକି ଲୋକ ପସନ୍ଦ କରୁଛନ୍ତି। ଆଉ ପ୍ରକୃତରେ ଆପଣ ଯେତେବେଳେ ଦେଖିବେ ସିନେମା, ପୁରା ସିନେମା ଯେତେବେଳେ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ, there are so many things, ଏତେ ଜିନିଷ ତା ଭିତରେ ଅଛି ଯୋଉ ଛୋଟ ଛୁଆଙ୍କ ବିଷୟରେ କୁହାହଉଛି, ଉଭୟ ନାରୀ ଓ ପୁରୁଷ ଦୁଇ ଜଣଙ୍କୁ ସମ୍ମାନର କଥା ମଧ୍ୟ ଉଠିଛି, ଇକ୍ୱାଲିଟି ଏବଂ ଫଲ୍ସ ଆଲିଗେସନ୍ସ ନ ଲଗେଇକି ବରଂ ସତ୍ୟ ପଥରେ ସମସ୍ତଙ୍କୁ ରହିବା ପାଇଁ କୁହାହେଇଛି। ସତ୍ୟମେବ ଜୟତେ ହେଉଛି ଆମର ସିଙ୍ଗଲ ୱାନ୍ ଲାଇନର ଆପଣ କହିପାରନ୍ତି। ତ ଆଶା ଓ ବିଶ୍ୱାସ, ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ, କାହା ଜୀବନରେ ଦୁଃଖ କଷ୍ଟ କେବେ ନ ଆସୁ, କେବେ ନ ରହୁ କୌଣସି କଷ୍ଟ, ଆଉ ସବୁ ଛୋଟ ଛୁଆଙ୍କ ମୁହଁରେ ହସ ସବୁବେଳେ ଲାଗିକି ରହିଥାଉ।
ପାୱାର ସହ କେତେ ଟକ୍କର ଦବ କୁହୁଡ଼ି?
କାହା ସାଙ୍ଗରେ ଟକ୍କର ଦେବାର କଥା ଉଠିନଥାଏ ଆଜ୍ଞା। ସିନେମା, ପ୍ରତ୍ୟେକ ସିନେମା, ମୁଁ ଭାବୁଛି ତିନିଟା ଯାକ ସିନେମା ତିନିଟା ଅଲଗା ଅଲଗା ଜନରେ ତିଆରି ହେଇଛି, ଆଉ ନିଜ ନିଜର ମେରିଟ୍ସକୁ ନେଇକି ଲୋକମାନଙ୍କର ପସନ୍ଦରେ ଚାଲିବ, ନିଜ ନିଜଙ୍କର ମେରିଟ୍ସ ନେଇକି ଫିଲ୍ମ ଚାଲିବ ସବୁଆଡ଼େ। ଆଉ ମୋର ଶୁଭେଚ୍ଛା ବି ସେମାନଙ୍କୁ ମୁଁ ଜଣେଇବି ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ।